ବାରମ୍ବାର ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ଓ ଏବେ ଏକ କରୋନା ଭୂତାଣୁ ପୁଣି ପୂରା ମଣିଷ ସମାଜ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ବର୍ଷ ବର୍ଷ ଧରି ପରିବେଶକୁ ଅବହେଳା ଓ ପ୍ରକୃତି ଉପରେ ଅତ୍ୟାଚାର ଏହାର ଫଳ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଆଧୁନିକତା ନାମରେ ଗଛ କାଟିବା, କଳକାରଖାନା ଓ କୋଠା ବାଡ଼ି ଗଢ଼ି ତୋଳିବା ଆଦି ଯୋଗୁଁ ପରିବେଶ ସନ୍ତୁଳନ ବିଗୁଡ଼ୁଛି। କିନ୍ତୁ ଏବେ ବି ସମୟ ଅଛି, ମଣିଷ ଏହାକୁ ସଜାଡ଼ି ପାରିବ। ଅଧିକରୁ ଅଧିକ ଗଛ ଲଗାଇ ପରିବେଶର କ୍ଷତିକୁ ବହୁମାତ୍ରାରେ ପୂରଣ କରିପାରିବ ବୋଲି ପରିବେଶବିତ୍‌ମାନେ ମତ ଦେଉଛନ୍ତି। ତେବେ ସହରରେ ବସବାସ କରୁଥିବା ଲୋକଙ୍କ ପାଇଁ ଏହା କଷ୍ଟସାଧ୍ୟ ହୋଇପାରେ। ପୂର୍ବରୁ ସହରରେ ଲୋକସଂଖ୍ୟା କମ୍ ଓ ଜାଗା ଅଧିକ ଥିବାରୁ ଲୋକେ ନିଜ ଘର ଆଗରେ କିମ୍ବା ବାଡ଼ିରେ ଆମ୍ବ, ପଣସ, ସଜନା, ପିଜୁଳି ଆଦି ବିଭିନ୍ନ ପ୍ରକାର ଗଛ ଲଗାଉଥିଲେ। ଏବେ କିନ୍ତୁ ସେ ସମୟ ନାହିଁ। ଜାଗା ଅଭାବ ଯୋଗୁଁ ଲୋକମାନଙ୍କ ପାଖରେ ଏ ପ୍ରକାର ବଡ଼ ବଡ଼ ଗଛ ଲଗାଇବାର ସୁଯୋଗ ପ୍ରାୟତଃ ନାହିଁ। ତେବେ ଏହାର ବିକଳ୍ପ ସ୍ୱରୂପ ଏବେ ଇନଡୋର ପ୍ଲାଣ୍ଟେସନ୍ ବା ଘର ଭିତରେ ବୃକ୍ଷରୋପଣ ଏହାର ସ୍ଥାନ ନେଇଛି। ଡ୍ରଇଂ ରୁମ୍ ହେଉ କିମ୍ବା ବେଡ୍‌ରୁମ୍, ବାଲକୋନି, ଛାତ ସବୁଠି ଡେକୋରେଟିଭ୍ ପ୍ଲାଣ୍ଟ ଅତି ସହଜରେ ଲଗା ହୋଇପାରିବ। ସ୍ୱାସ୍ଥ୍ୟ ଓ ପରିବେଶ ପାଇଁ ଏହା ମଧ୍ୟ ଉପକାରୀ। ଅଳ୍ପ ସୂର୍ଯ୍ୟାଲୋକ ଓ ପାଣିରେ ବଢ଼ୁଥିବା ଏହି ଡେକୋରେଟିଭ୍ ପ୍ଲାଣ୍ଟର ଚାହିଦା ଏବେ ସହରବାସୀଙ୍କ ମଧ୍ୟରେ ବୃଦ୍ଧି ପାଉଛି। ଏହା ଘର ଭିତରେ ବାୟୁକୁ ବିଶୁଦ୍ଧ କରିବା ସହିତ ଘରେ ଏକ ସକାରାତ୍ମକ ଉର୍ଜା ସୃଷ୍ଟି କରିବାରେ ସକ୍ଷମ ହୋଇଥାଏ।